ପୁରୁଣା ଓଡ଼ିଶୀ ଗୀତ ଅଛି, ଯେଉଁଥିରେ ଗୋଟେ ଧାଡ଼ି ଅଛି ଯେ କି ଦେଖିଲା ଆଜ ନେତ୍ର। ରାଧା କୃଷ୍ଣଙ୍କୁ ଦେଖିକିରି କହୁଛନ୍ତି ଯେ ଏମିତି ରୂପ ମୁଁ କେବେ ଦେଖିନଥିଲି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଯେତେବେଳେ ମନୋନୟନ ପତ୍ର ଦାଖଲ କରିବାକୁ ଯାଉଛନ୍ତି, ସେତେବେଳେ ଯେଉଁ ଦୃଶ୍ୟ ଆମେ ଦେଖିଲୁ, ସେଇଟା ଆଜ୍ଞା ସେଇ ଗୀତଟାକୁ ମନେ ପକାଇଲା ଯେ କି ଦେଖିଲା ଆଜ ନେତ୍ର। କି ବିଚିତ୍ର ଦୃଶ୍ୟ ଆଜ୍ଞା! ସେ ମନୋନୟନ ପତ୍ର ଦାଖଲ ବେଳେ ଠେଲା ପେଲା ଚାଲିଛି। କେଉଁ ନେତା ଭିତରକୁ ଯିବେ, କେଉଁ ନେତା ବାହାରକୁ ରହିବେ, ତାକୁ ନେଇକରି ଏମିତି ବିଶୃଙ୍ଖଳିତ ଆଚରଣ କୌଣସି ରାଜନୈତିକ ଦଳରେ ଆମେ ଆଖି ଉଠିଲା ଦିନଠୁ ଆଜ୍ଞା ଦେଖିନଥିଲୁ। ନୂଆପଡ଼ା ନିର୍ବାଚନରେ ସବୁଠୁ ବିଚିତ୍ର ଦୃଶ୍ୟ ଆମେ ଦେଖିଲୁ ଯେ ଦୁଇଟି ବିରୋଧୀ ଦଳ ମନୋନୟନ ପତ୍ର ଦାଖଲ କରିବାକୁ ଗଲେ, କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏବଂ ବିଜେଡ଼ି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଉଭୟଙ୍କର ମନୋନୟନ ପତ୍ର ଦାଖଲ ପ୍ରକ୍ରିୟା ଏତେ ପରିମାଣରେ ଶୃଙ୍ଖଳିତ ଯେ ସେଠି ଆପଣଙ୍କୁ ଲାଗିବ ଏମାନେ ତ ବୋଧେ ଶାସକ ଦଳରେ ଅଛନ୍ତି। ସ୍ନେହାଙ୍ଗିନୀ ଛୁରିଆଙ୍କର ତ ବିଶାଳ ରେଲି, କିଲୋମିଟର ବ୍ୟାପୀ ଲୋକ ଆସୁଛନ୍ତି ଯାଉଛନ୍ତି, କିନ୍ତୁ ବିଶୃଙ୍ଖଳା ନାହିଁ। ସବୁକିଛି ନିୟନ୍ତ୍ରିତ ଅବସ୍ଥାରେ ଅଛି, ସବୁକିଛି ସଠିକ୍ ଢଙ୍ଗରେ ପରିଚାଳିତ ହେଉଛି। କଂଗ୍ରେସର ଘାସିରାମ ମାଝୀ ଯେତେବେଳେ ଆସୁଛନ୍ତି, ଏକଦମ ଶୃଙ୍ଖଳିତ ଭାବରେ ମନୋନୟନ ପତ୍ର ଦାଖଲ କରୁଛନ୍ତି, ଯାଉଛନ୍ତି। ହେଲେ ଶାସକ ଦଳ ଯେତେବେଳେ ମନୋନୟନ ପତ୍ର ଦାଖଲ କରିବାକୁ ଆସୁଛି, ଶାସକ ଦଳର କର୍ମୀମାନେ ସବ୍ କଲେକ୍ଟର ଅଫିସର ଗେଟ୍ରେ ଠିଆ ହେଇକରି କହୁଛନ୍ତି, ସରକାର ଭାଙ୍ଗୁଛି ସରକାରୀ ନିୟମ। ବିଜେପି ନେତା କର୍ମୀମାନେ ବିଜେପି ନେତା କର୍ମୀମାନଙ୍କୁ ବୋଲିବାଣୀ କରୁଛନ୍ତି। ଆଜ୍ଞା, ପଡ଼ିଶା ବରଗଡ଼ ସାଂସଦ ବାବୁ ପୁରୋହିତ ବାବୁ, କୁନା ପୁରୋହିତ ଆମର ପଶି ପାରୁନାହାନ୍ତି ଭିତରକୁ, ଠେଲା ପେଲା ହେଇକରି ଅବସ୍ଥା ଖରାପ ହେଇଯାଉଛି ତାଙ୍କର। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳୁନାହିଁ। କଂଗ୍ରେସରୁ ଆମଦାନୀ କରିକିରି ବିଜେପିକୁ ଆସିଥିବା ନେତାମାନେ ନିର୍ଣ୍ଣୟ କରୁଛନ୍ତି ଯେ କିଏ ଭିତରକୁ ଯିବ, କିଏ ବାହାରେ ରହିବ। ବାବୁ ବସନ୍ତ ପଣ୍ଡା, ବିଜେପିର ପୂର୍ବତନ ସଭାପତି, ପୂର୍ବତନ ନୂଆପଡ଼ା ବିଧାୟକ, ବଡ଼ ବିକଳ ଅବସ୍ଥାରେ ଭିତରକୁ ଯାଉଛନ୍ତି, ଠେଲା ପେଲା ହେଇକରି ତାଙ୍କୁ ଗୋଟେ ପ୍ରକାର ମାନେ ଅଣନିଶ୍ୱାସୀ ହେଇକରି ତା ଭିତରକୁ ପଶାଇବାକୁ ପଡ଼ୁଛି। ବସନ୍ତ ବାବୁ ଏବଂ ତାଙ୍କର ସ୍ତ୍ରୀ ଯେଉଁଭଳି ପରିସ୍ଥିତିରେ ଭିତରକୁ ଯାଉଛନ୍ତି, ତାକୁ ଦେଖିଲେ ଆପଣଙ୍କୁ ଦୟା ଲାଗିବ। ଏବଂ ବିଜେପି ନେତାମାନେ ପୁରାପୁରି ସେଠି ପାଟି କରୁଛନ୍ତି, କହୁଛନ୍ତି ଦେଖ ସରକାର ଦଳ କେମିତି ସରକାରୀ ନିୟମ ଭାଙ୍ଗୁଛି। ଅର୍ଥାତ୍ ଗୋଟେ ବିଶୃଙ୍ଖଳିତ ଶାସକ ଦଳର ଚେହେରା ଆମେ ଦେଖିଲୁ ଯେ ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ହେବା ବିଜେପି କର୍ମୀମାନଙ୍କର ଗ୍ରହଣୀୟ ହେଉନାହିଁ। ସେଇଟା ଆପଣ ସେଦିନ ପୁରା ଦେଖି, ଯେଉଁଠି ଆପଣ ଦେଖିବେ ସେ ଦୃଶ୍ୟ ଦିଶୁଛି, ଚାରିଆଡ଼େ ଦିଶି ଯାଉଛି। ଏବଂ ବିଜେପି କର୍ମୀମାନେ ଖୁଲ୍ଲମ ଖୁଲ୍ଲା ଡିକ୍ଲେୟାର କରୁଛନ୍ତି, ଖୋଲା ଖୋଲି କହୁଛନ୍ତି ଯେ ଆଜ୍ଞା ସରକାରୀ ଦଳ ସରକାରୀ ନିୟମ ଭାଙ୍ଗୁଛି। କେହି କାହା କଥା ମାନିବା ଅବସ୍ଥାରେ ନାହାନ୍ତି ବିଜେପିରେ। କଥା ହେଉଛି ଯେ ବିଜେପିରେ ଯେଉଁମାନେ ପୁରୁଣା କର୍ମୀ ସେମାନେ ସେଠି ଅଲୋଡ଼ା। ବିଜେଡ଼ିରୁ କର୍ମୀ କିଣା ଚାଲିଛି, ବିଜେଡ଼ିରୁ ନେତା କିଣା ଚାଲିଛି। କାରଣ ଜୟ ଢୋଲକିଆ ରାଜୁ ଭାଇ ଢୋଲକିଆଙ୍କର ପୁଅ। ରାଜୁ ଢୋଲକିଆ ଗତ 25-30 ବର୍ଷ ହେଲାଣି ସେଠି ବିଜେପିର କଟ୍ଟର ବିରୋଧୀ। ତେଣୁ ତାଙ୍କର ସମର୍ଥକମାନେ ଯେତେବେଳେ ହଠାତ୍ ବିଜେପିକୁ ଆସୁଛନ୍ତି, ବିଜେପିର ଯେଉଁମାନେ ପୁରୁଣା କର୍ମୀ, ଯେଉଁମାନେ 20-25 ବର୍ଷ ଧରିକରି ରାଜେନ୍ଦ୍ର ଢୋଲକିଆଙ୍କ ସହିତ ସଂଘର୍ଷ କରିଛନ୍ତି, ପ୍ରତିଯୋଗିତା କରିଛନ୍ତି, ସେମାନଙ୍କର ଅବସ୍ଥା ଆପଣ ଦେଖିପାରୁଥିବେ, ବୁଝିପାରୁଥିବେ କ'ଣ ହେଉଛି। ବିଜେପି ନିଜ ଉପରେ ଭରସା ନ ରଖିକରି ଯେଉଁ ଆମଦାନୀ କରା ଜୟ ଢୋଲକିଆଙ୍କ ଉପରେ ଭରସା କରିକରି ବର୍ତ୍ତମାନ ବୁଡ଼ି ଯାଇଛି। ଏବଂ ସେ ବୁଡ଼ି ଯିବାର ଦୃଶ୍ୟ ଆପଣ ସବୁଠି ଦେଖୁଛନ୍ତି।
ଜୟ ଢୋଲକିଆ ଗୋଟେ କାମ କରିଛନ୍ତି ଇତିମଧ୍ୟରେ। ତାଙ୍କର ଯେଉଁ ପ୍ରଚାର ପତ୍ରରେ ସେ ମୋହନ ମାଝୀଙ୍କୁ ବିଦାୟ କରିଦେଇଛନ୍ତି, ମନମୋହନ ସାମଲଙ୍କୁ ବିଦାୟ କରିଦେଇଛନ୍ତି, ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କୁ ମଧ୍ୟ ବିଦାୟ କରିଦେଇଛନ୍ତି। କେବଳ ତାଙ୍କର ବାପା ଯିଏ ବିଜେଡ଼ି ନେତା ଥିଲେ ତାଙ୍କର ଛବିଟି ଅଛି ଏବଂ ଜୟ ଢୋଲକିଆଙ୍କର ଛବି ଅଛି, ପଦ୍ମଫୁଲ ଚିହ୍ନ ଅଛି, ବାକି ସମସ୍ତେ ଫେରାର। ଧର୍ମେନ୍ଦ୍ର ବାବୁଙ୍କୁ ତ ଏମିତି ସହଜରେ ମୋହନ ବାବୁ ବିଦାୟ କରିଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ କୁହାହେଇଛି, ଭାଇ ଓଡ଼ିଶା ମାଡ଼ି ପାରିବ ନାହିଁ, ତୋ ଲାଗି ଓଡ଼ିଶା ମନାରେ ଧର୍ମେନ୍ଦ୍ର ସୁନା। ଇଏ ହେଇଯାଇଛି ପୁରା। ବର୍ତ୍ତମାନ ଧର୍ମେନ୍ଦ୍ର ବାବୁ ବିହାରରେ ନିର୍ବାଚନ ଲଢ଼ୁଛନ୍ତି, ଓଡ଼ିଶାକୁ ତାଙ୍କୁ ପ୍ରବେଶ ନିଷେଧ। ଧର୍ମେନ୍ଦ୍ର ବାବୁ ନାହାନ୍ତି, ଜୁଏଲ। ଆଚ୍ଛା, ଆଦିବାସୀ ଭୋଟ 33% ଭୋଟ, ଜୁଏଲ ବାବୁଙ୍କର ସେଠି ଦେଖା ମିଳୁନି। ଆଦିବାସୀ ନେତା କେହି ନାହାନ୍ତି। ଆଉ ଜଣେ ବିଜେଡ଼ିରୁ ଆମଦାନୀ କରା ନେତା ସେଠି ଅଛନ୍ତି, ସୁଜିତ କୁମାର, ଯିଏ ବିଜେଡ଼ିର ରାଜ୍ୟସଭା ସାଂସଦ ଥିଲେ, ଏବେ ବିଜେପି ରାଜ୍ୟସଭା ସାଂସଦ ଅଛନ୍ତି। ତାଙ୍କରି ଉପରେ ନିର୍ଭର କରିବାକୁ ଚାଲିଛି। ଏବଂ ଅଣ ଓଡ଼ିଆ, ପୁରା ବିଜେପି ପ୍ରଚାରରେ ଅଣ ଓଡ଼ିଆଙ୍କର ପ୍ରଭାବ ସେଠି ବହୁ ମାତ୍ରାରେ ଅଧିକ। ଛତିଶଗଡ଼ର ମାଳ ମାଳ ନେତା ଆସିକିରି ପ୍ରଚାର କରୁଛନ୍ତି। କିଏ ଜଣେ ମୋତେ କହିଲେ, ଆଜ୍ଞା ଓଡ଼ିଆ ନେତାଙ୍କ ପାଖରେ ଟଙ୍କା ଥଳି ନାହିଁ, ଟଙ୍କା ଥଳି ଛତିଶଗଡ଼ି ନେତାଙ୍କ ପାଖରେ ଅଛି। ତେଣୁ ଥଳି ଧରିକିରି ଛତିଶଗଡ଼ରୁ ନେତା ଆସିଛନ୍ତି। ତେଣୁ ବର୍ତ୍ତମାନ ପୁରା ନୂଆପଡ଼ାରେ ଆପଣ ଦେଖିବେ ସେଠି ଓଡ଼ିଆ କମ୍, କୋଶଳୀ କମ୍, ହିନ୍ଦୀର ପ୍ରଭାବ ବେଶୀ ଦେଖିବାକୁ ମିଳୁଛି। ଏପରିକି ପ୍ରାର୍ଥୀମାନେ ମଧ୍ୟ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି। ବାବୁ ଘାସିରାମ ମାଝୀ, ଜୟ ଢୋଲକିଆ, ହିନ୍ଦୀ ଚାଲିଛି ସେଠି, ପ୍ରଚୁର ମାତ୍ରାରେ ହିନ୍ଦୀ ପ୍ରଚାର ଚାଲିଛି। ସ୍ନେହାଙ୍ଗିନୀ ଅବଶ୍ୟ ହିନ୍ଦୀ କହୁନାହାନ୍ତି। ତେଣୁ ଗୋଟେ ବଡ଼ ରୋଚକ ସ୍ଥିତିରେ ଅଛି ନୂଆପଡ଼ା ନିର୍ବାଚନ। ଏବଂ ସରକାରୀ ଦଳ କହୁଛି ସରକାର ଭୁଲ କରୁଛି, ସରକାରୀ ଦଳ କହୁଛି ସରକାର ତାଙ୍କର ନିଜ ନିୟମ ଭାଙ୍ଗୁଛନ୍ତି, ସରକାରୀ ଦଳ ନିର୍ବାଚନ କମିଶନଙ୍କର ଅଫିସ ଆଗରେ ବିଶୃଙ୍ଖଳା ପ୍ରଦର୍ଶନ କରୁଛନ୍ତି, ପୁଲିସକୁ ଗାଳୁଛନ୍ତି, ପୁଲିସକୁ ଶୋଧୁଛନ୍ତି ବିଜେପି ନେତାମାନେ। ବେଚାରେ ପୋଲିସ ମାନେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳିବାକୁ ଯାଇକରି ଏମିତି କଷ୍ଟ ପାଇଛନ୍ତି ସେଦିନ ନୂଆପଡ଼ାରେ ଯେଉଁଦିନ ଜୟ ଢୋଲକିଆ ମନୋନୟନ ପତ୍ର ଦାଖଲ। ପ୍ରଥମ କଥା ହେଲା, ଗୋଟେ ଗାଡ଼ିରେ ଆପଣ ଆସିକରି ଅଳ୍ପ କିଛି ଲୋକ ମନୋନୟନ ପତ୍ର ଦାଖଲ କରୁଛନ୍ତି। ସ୍ନେହାଙ୍ଗିନୀ ଛୁରିଆଙ୍କର ସଭାରେ, ତାଙ୍କର ରାଲିରେ 20,000ରୁ ଅଧିକ ଲୋକ ଅଛନ୍ତି ଏବଂ ପୁରା ବିଜେଡ଼ି କ୍ୟାଡର ସେଠି ଉପସ୍ଥିତ ଅଛି, ଏଣ୍ଟାୟାର ବିଜେଡ଼ି କ୍ୟାଡର, କିନ୍ତୁ ବିଶୃଙ୍ଖଳା ନାହିଁ। କଂଗ୍ରେସର ମନୋନୟନ ପତ୍ରରେ ବିଶୃଙ୍ଖଳା ନାହିଁ, କିନ୍ତୁ ସବୁଯାକ ବିଶୃଙ୍ଖଳା ବିଜେପି କ୍ୟାଡରରେ ହେଉଛି, ବିଜେପି କ୍ୟାଡରରେ ହେଉଛି, ସରି। ତେଣୁ ଏଇ ଯେଉଁ ବିଜେପି ଭିତରେ ବିଜେପିକୁ ନେଇକରି ଯେଉଁ ଅସନ୍ତୋଷ, ବିଜେପି କର୍ମୀଙ୍କ ଭିତରେ ବିଜେପି ନେତୃତ୍ୱକୁ ଯେଉଁ ନେଇକରି ଯେଉଁ ଅସନ୍ତୋଷ ବର୍ତ୍ତମାନ ବଢ଼ି ଚାଲିଛି, ସେଇଟା ନୂଆପଡ଼ା ନିର୍ବାଚନରେ ବିଜେପିର ସ୍ଥିତିକୁ ଆହୁରି ଦୁର୍ବଳ କରି ଚାଲିଛି। ଆଜ୍ଞା, ଆଗାମୀ ଦିନରେ ସେମାନେ ନିର୍ବାଚନ ଜିତିବେ ନ ଜିତିବେ ମୁଁ କହିପାରିବି ନାହିଁ, ମୁଁ ବିଲକୁଲ ଭବିଷ୍ୟବକ୍ତା ନୁହଁ, ଭବିଷ୍ୟବାଣୀ କରିବାକୁ ହିଁ ମୁଁ ଚାହୁଁନାହିଁ। କିନ୍ତୁ ଜିତିବା ହାରିବା ବଡ଼ କଥା ନୁହଁ, ସବୁଠୁ ବଡ଼ ସମସ୍ୟାଟି ହେଉଛି ଯେ ସେଠି ବିଜେପି ନିଜର ବିଶୃଙ୍ଖଳିତ ଆଚରଣ ପାଇଁ ନିନ୍ଦିତ ହେବା ଆରମ୍ଭ କରିଛି। ନିର୍ବାଚନରେ ତ ଭୋଟ କିଣା ବିକା ଚାଲେ, ଲୋକ ଜାଣିଗଲେଣି, ହୁଏତ ବିଜେପି ଶେଷ ମୁହୂର୍ତ୍ତରେ କିଣା ବିକା କରିକି ଜିତି ବି ଯାଇପାରେ। ହେଲେ ଲୋକେ ଗୋଟିଏ କଥା ଦେଖୁଛନ୍ତି ଯେ ସରକାରୀ ଦଳ ବିରୁଦ୍ଧରେ ସରକାରୀ ଦଳର ନେତା ଏବଂ କର୍ମୀମାନେ ଖୋଲାଖୋଲି କହିବା ଆରମ୍ଭ କରୁଛନ୍ତି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।